ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜୟପୁର ନଗର ୟୁନିଟ୍ ତରଫରୁ ନଗର ସଭାପତି ସଦାଶିବ ତ୍ରିପାଠୀଙ୍କ ମାର୍ଗଦର୍ଶନରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ କ୍ୟାମ୍ପସରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଜନ୍ମଜୟନ୍ତୀ ପାଳନ କରାଗଲା। ଏହି ଅବସରରେ ବିଶ୍ୱବିଦ୍ୟାଳୟରୁ ମୁଖ୍ୟ ରାସ୍ତା ଦେଇ ରାଜନଗର ଛକ ଯାଏଁ ଏକ ମିନି ମାରାଥନର ଆୟୋଜନ ମଧ୍ୟ କରାଯାଇଥିଲା।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ସଭାପତି ଦାୟିତ୍ୱ ବର୍ତ୍ତମାନ ତୁଲାଉଛି। କାଲି ଆମର 12 ତାରିଖ ଜାନୁଆରୀ 12 ତାରିଖ ଆମର ଅନନ୍ୟ ଯୁବଶକ୍ତି ଆଦର୍ଶ ପ୍ରେରଣା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଥିଲା। ତେଣୁ ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ସମସ୍ତ ଜୟପୁରବାସୀଙ୍କୁ ଏଇ ଜୟପୁର ମାଟିରୁ ସମସ୍ତଙ୍କୁ ରାଷ୍ଟ୍ରବାଦୀ ପ୍ରଣାମ ସହିତ ତାଙ୍କମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ଆମର 13 ତାରିଖ ମାରାଥନ ଗୋଟେ ଆୟୋଜିତ ହୋଇଥିଲା ଏବିଭିପି ୟୁନିଟ୍ ଦ୍ୱାରା, ଜୟପୁର ଏବିଭିପି ୟୁନିଟ୍ ଦ୍ୱାରା। ସେଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଯୋଡ଼ି ହୋଇଥିଲେ। ଆମର ରୁଟ୍ଟା ଥିଲା ବିକ୍ରମଦେବ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିକି ରୋଜାନଗର ଛକରେ ଶେଷ ହେବ। ବର୍ତ୍ତମାନ ତାହା ଶେଷ ହୋଇଯାଇଛି ଏବଂ 300ରୁ ଉର୍ଦ୍ଧ୍ୱ ପିଲା ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଯୁବଶକ୍ତିର ଆଦର୍ଶ ଓ ଅନନ୍ୟ ପ୍ରେରଣା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଏହି ମିନି ମାରାଥନ ଦ୍ୱାରା ସେମାନେ ମନାଉଛନ୍ତି। ଏବଂ ଏହା ସହିତ ଆମର ସ୍ୱଦେଶୀ ଜାଗରଣ ମଞ୍ଚର ଆମର ସ୍ୱଦେଶୀ ଅଭିଯାନ ଏଇ ଆମର ମାରାଥନ ଦ୍ୱାରା ଆରମ୍ଭ ହୋଇଯାଇଛି ଏବଂ ସେଥିରେ ଆମେ ସମସ୍ତେ କହିବାକୁ ଚାହୁଁଛୁ, Run for Swadeshi, run for ABVP। ଜୟ ହିନ୍ଦ, ଭାରତ ମାତା କି ଜୟ।
ନମସ୍କାର, ଶ୍ୱେତାଂଶୁ ଶେଖର ବରେଇ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ। ସର୍ବପ୍ରଥମ ମୁଁ ଆପଣ ସମସ୍ତଙ୍କୁ ସ୍ୱାମୀଜୀଙ୍କ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଯୁବା ଦିବସର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାମୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ପ୍ରାନ୍ତରେ 12 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଯୁବ ମହୋତ୍ସବ ପାଳନ କରିବାର ନିର୍ଣ୍ଣୟ ନେଇଥିଲା। ସେଥି ଅନ୍ତର୍ଗତ ଆଜି 13 ଜାନୁଆରୀରେ କୋରାପୁଟ ଜିଲ୍ଲାର ଜୟପୁର ନଗରର ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନେ ବହୁତ ଜୋଶ ଉଲ୍ଲାସ ସହିତ ଏକ ଗଣଦୌଡ଼ର ଆୟୋଜନ କରିଛନ୍ତି। ଏହି ମାରାଥନଟି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ବାହାରି ଯେ ମାନେ screen time to green time ବିଷୟରେ, ଯେଉଁ ଆଜିର ସମୟରେ ବିଦ୍ୟାର୍ଥୀମାନେ ଅଧିକ ସମୟ ମୋବାଇଲରେ ବ୍ୟତୀତ କରୁଛନ୍ତି, ତାଠୁ ବାହାରକୁ ଆସି ସାମାଜିକ ଜୀବନଯାପନ, କିଛି ଇନୋଭେଟିଭ ୱାର୍କ କରିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମାରାଥନର ଆୟୋଜନ ହେଇଥିଲା, ଯେଉଁ ମାରାଥନରେ 300ରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଜୟପୁର ନଗରର ବିଭିନ୍ନ କଲେଜ କ୍ୟାମ୍ପସରୁ ଆସି ଯୋଡ଼ି ହେଇଛନ୍ତି। ଆଉ ସ୍ୱାମୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବହୁତ ଧୁମଧାମର ସହିତ କୋରାପୁଟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।